Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଟାର୍ଗେଟ୍ OAS ଯେଉଁଟା ଚାଲିଥିଲା, ଟାର୍ଗେଟ୍ OAS ଯେଉଁମାନେ OPSC ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ତ ବିଭିନ୍ନ କନସେପ୍ଟ ଉପରେ ଆମେ ଆଲୋଚନା କରି କରି ଯାଉଛନ୍ତି। ଆଜିର ଆମ କନସେପ୍ଟ ଦେଖିବା ଡିଲିମିଟେସନ୍ କମିଶନ ଦେଖିବା, ଯେଉଁଟାକିନା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର OASରେ ଆପଣମାନଙ୍କର ପ୍ରିଲିମ୍ସର ଆପଣମାନଙ୍କର କୋଶ୍ଚେନ୍ ସହିତ ମେନ୍ରେ ମଧ୍ୟ ଆପଣମାନଙ୍କର କୋଶ୍ଚେନ୍ ଆସିବ, ନିଶ୍ଚିତ ଆସିବ ଏଥିରୁ। ତ ଯେହେତୁ ଆପଣମାନେ ସିରିୟସ୍ ଆସ୍ପିରେଣ୍ଟ ଅଛନ୍ତି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କର କୌଣସି କିଛି ଡାଉଟ୍ସ ହେବ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଅଛି କ'ଣ? ଡିଲିମିଟେସନ୍। ଡିଲିମିଟେସନ୍ କ'ଣ, ନ୍ୟୁଜ୍ରେ କାହିଁକି ଅଛି? ଡିଲିମିଟେସନ୍ ଯେଉଁ କନଷ୍ଟିଚ୍ୟୁଏଟ୍ ହେବ ଲୋକସଭା ଆଉ State Legislative Assembly carried out the first census 2026। ତାହେଲେ ଯେଉଁ 2026ରେ ଯେଉଁ ଆମର ଜନଗଣନା ହେବ, ଆକର୍ଡ଼ିଂ ଟୁ the ଜନଗଣନା ଅନୁସାରେ ଡିଲିମିଟେସନ୍ ହେବ। ଫାଷ୍ଟ କଥା ଡିଲିମିଟେସନ୍ କ'ଣ ଜାଣିବା, ତାପରେ ଆମେ ଆଗକୁ ଯାଇପାରିବା। ଦେଖନ୍ତୁ, process of the fixing the number of the seat and the boundaries of the territorial constituency in each state for the Lok Sabha and the Legislative Assembly. ମାନେ ଗୋଟେ ଟେରିଟୋରିଆଲ କନଷ୍ଟିଚୁଏନ୍ସିରେ କେତେ ସିଟ୍ ଫିକ୍ସ ହେବ ଗୋଟେ ରାଜ୍ୟକୁ। ଯେମିତି ୟୁପିରେ ଆପଣମାନଙ୍କର 80 ଭଳିଆ ସିଟ୍ ମିଳୁଛି, ଗୋଟେ ଗୋଟେ ଷ୍ଟେଟ୍ ଯେମିତି ମଣିପୁର ଗୋଟେ ସିଟ୍ ମିଳୁଛି। ସେଇ ଯେଉଁ ଲିମିଟେସନ୍ ଯେଉଁ ଫିକ୍ସଟା କିଏ କରେ ନା ଡିଲିମିଟେସନ୍ କମିଶନ କରେ। ଗଲା। It also include the determining the seat to be reserve for the SCକୁ କେତେ ମିଳିବ, STକୁ କେତେ ସିଟ୍ ମିଳିବ, URକୁ କେତେ ସିଟ୍ ମିଳିବ, ସବୁ ଜିନିଷଟା ଡିସାଇଡ଼୍ କିଏ କରେ? ଏଇଟା ଡିଲିମିଟେସନ୍ କମିଶନ କରେ। Delimitation process is by the Delimitation Commission. ତାହେଲେ ଯିଏ ସେ ପ୍ରୋସେସଟା କରେ ତାକୁ ଆମେ କ'ଣ କହିବା? Delimitation Commission. There is a setup under the Act of the Parliament. ତାହେଲେ ପାର୍ଲାମେଣ୍ଟର ଗୋଟେ ଆକ୍ଟ ଅନୁସାରେ ଡିଲିମିଟେସନ୍ କମିଶନ ଗଠନ ହେଇଥିଲା। ଡିଲିମିଟେସନ୍ କମିଶନ have set ଆପଣଙ୍କର 52, 63, 73, 2002, ଯେଉଁଟା ଆପଣଙ୍କର ବିଭିନ୍ନ ସମୟ ଅନୁସାରେ ଦେଶର ଆବଶ୍ୟକତା ଅନୁସାରେ ଡିଲିମିଟେସନ୍ କମିଶନଟା କାର୍ଯ୍ୟ କରିଥାଏ। ତ ଫାଷ୍ଟ ଡିଲିମିଟେସନ୍ କମିଶନ କେବେ ହେଇଥିଲା ନା 1950-51 ଏଟା ହେଇଥିଲା, ଜନଗଣନା ଅନୁସାରେ କରିକି କେମିତି କ'ଣ ସିଟ୍। ତ ହିଷ୍ଟ୍ରି ଆପଣ ଯଦି ଦେଖିବା, delimitation exercise the change state wise composite to the Lok Sabha, ଯେଉଁଟା ରହିଲା ଲୋକସଭାର ସେନ୍ସସ୍ 1976, ଯେଉଁଟାକି 1971 ସେନ୍ସସ୍ ଅନୁସାରେ କରୁଛି। The Constitution of India mandate that allocation of the seat in the Lok Sabha should be based on the population of each state, so the ratio of the seat and the population are closely possible across the state. ଲୋକ ସଂଖ୍ୟା ଯେଉଁଠି ଯେମିତି ଅଛନ୍ତି, ସେ ଅନୁସାରେ ସେମାନଙ୍କ ଏରିଆରେ ଭାରତର ସିଟ୍ ତାଙ୍କୁ ସେ ହିସାବରେ ଦିଆଯାଇଥାଏ। ତାପରେ ଆପଣମାନଙ୍କର କ'ଣ ଅଛି ନା to avoid the consequences, the Constitution was amended 42nd Act 1976 froze all allocation seat, ଯେଉଁଟା ଆପଣମାନଙ୍କର ହେଲା। ଆଉ ଗୋଟେ ଆପଣ ଜାଣି ରଖିବା ଦରକାର, 84 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ 2001ରେ empower the government undertake the readjustment and the rationalization of the territory. କେଉଁ ସେନ୍ସସ୍ ଅନୁସାରେ? 1991 ସେନ୍ସସ୍ ଅନୁସାରେ ସେଟାକୁ ବ୍ୟବହାର କରିବା ପାଇଁ କୁହାଯାଇଅଛି। ତାହେଲେ ଏତେ ପର୍ଯ୍ୟନ୍ତ ସେଇ ଜିନିଷଟା କରୁଛନ୍ତି। ତାପରେ 1987ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 2003ରେ ହେଇଥିଲା, provide the delimitation constituency on the basis of the 2001 census, not 1991। ତାହେଲେ 87 ଗୋଟେ କନଷ୍ଟିଟ୍ୟୁସନ୍ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଥିରେ କୁହାହେଲା କ'ଣ, 2001ର ଜନଗଣନା ଅନୁସାରେ ଯେତିକି ଲୋକ ଅଛନ୍ତି ସେଇ ଅନୁସାରେ ଡିଲିମିଟେସନ୍ କମିଶନ ଗଠନ ହେବ। କନଷ୍ଟିଟ୍ୟୁସନାଲ ପ୍ରୋଭିଜନଟା ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ଫ୍ୟାକ୍ଟ ଆପଣଙ୍କର ରହିଲା କ'ଣ ନା 82 ଆଉ 170। ତାହେଲେ 84, 82 ଆଉ 170 ହେଉଛି ଡିଲିମିଟେସନ୍ କମିଶନ ହେଉଛି ଲୋକସଭା, ଏଟା ହେଲା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତାହେଲେ ଏଇଟା ଆପଣଙ୍କର ଗଲା। କ୍ୱେଶ୍ଚନ୍ ପଡ଼ିବ କି କେଉଁ ଆର୍ଟିକଲ୍ ହେବ 82, ତା ସହିତ 170 ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ପାଇଁ, ପ୍ରିଲିମ୍ସ ପାଇଁ ମୁଁ କହିଲି ଏଇଟା। ଏବେ କ୍ୱେଶ୍ଚନ୍ ଆସିପାରେ ମେନ୍ସ ସ୍ପେସିଫିକ୍ରେ। ଆପଣ ମେନ୍ସ ଏଇଟା ଏମ୍ ଲେଖିଦେଲି ମୁଁ। ଏହାର ସିଗ୍ନିଫିକାନ୍ସଟା କ'ଣ? ଫାର୍ଷ୍ଟ ସିଗ୍ନିଫିକାନ୍ସ ହେଉଛି representation. Delimitation ensure the fair representation in the Lok Sabha and the State Legislative Assembly by adjusting the number of the seat based on the population changes. Population ଅନୁସାରେ ଯେଉଁ ଯେଉଁ ସେ ଚେଞ୍ଜେସଟା, ସେ ଅନୁସାରେ ସିଟ୍ ଆଡ଼ଜଷ୍ଟମେଣ୍ଟ କରିଥାଏ। Equity: readjustment of the boundary of the territorial constituency. Delimitation aims to ensure the equitable distribution of the seat. ତାହେଲେ ସିଟ୍କୁ ସେ କ'ଣ କରେ? ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କରିଥାଏ, ଯେଉଁଥିରେ କି ବିଭିନ୍ନ ରାଜ୍ୟକୁ ତା ପପୁଲେସନ୍ ଅନୁସାରେ ବିଭିନ୍ନ ସିଟ୍ ମଧ୍ୟ ସେ ଦେଇଥାଏ। ତାପରେ ନେକ୍ସଟ ଅଛି reservation of the seat for the SC ST. ତାହେଲେ SC ST ମାନଙ୍କୁ ତା ରିଜର୍ଭେସନ୍ ସିଟ୍ ଅନୁସାରେ ସେମାନଙ୍କୁ କ'ଣ କରିଥାଏ ନା ସିଟ୍ ଗୁଡ଼ା ଦେଇଥାଏ। ତାପରେ ନେକ୍ସଟ ଅଛି federalism. Delimitation impact the federal principle by influencing the distribution of the political power among the state. It essential to strike the balance between the population based representation and federal consideration, maintaining the harmony. ତାହେଲେ ସବୁ ଜିନିଷ ହାରମୋନି ସେ ରକ୍ଷା କରିଥାଏ।
ତା ସହିତ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ, 1971 census aims to incentivize the population control measures. ସେଟା ମଧ୍ୟ ପପୁଲେସନ୍ କଣ୍ଟ୍ରୋଲ ମେଜର୍ସ କରିଥାଏ। ତାର ଚ୍ୟାଲେଞ୍ଜେସ୍ କ'ଣ? ରିଜନାଲ୍ ଡିସ୍ପାରିଟି। କିଛି କିଛି ଅଞ୍ଚଳରେ ରିଜନାଲଟାକୁ ଡିସ୍ପାରିଟି କରେ, ଯେଉଁଟାକି only 18% of country's population southern state contribute. ମାନେ ଯେତେବେଳେ କି ସାଉଦର୍ନ ଷ୍ଟେଟ୍ ଭାରତର 35% ଆମର ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଠି ରିପ୍ରେଜେଣ୍ଟେସନ୍ କମ୍ ଅଛି, କିନ୍ତୁ ୟୁପି ବିହାରରେ ରିପ୍ରେଜେଣ୍ଟେସନ୍ ଅଧିକ ଅଛି। ଇନ୍ଆଡିକ୍ୱେଟ୍ ଫଣ୍ଡିଂ, ଫଣ୍ଡିଂ ମଧ୍ୟ ଇନ୍ଆଡିକ୍ୱେଟ୍ ରହିଥାଏ, affecting the reservation of the SC ST. SC ST ରିଜର୍ଭେସନ୍ଟା affect କରିଥାଏ। ଦେଇଛି, ଟେବୁଲ୍ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ଦେଖିବା ଆମର ଡିଲିମିଟେସନ୍ କମିଶନ କ'ଣ ଆଉ ମେମ୍ବର କିଏ। ଏଟା ସବୁ ପ୍ରିଲିମ୍ସ ପାଇଁ important. The commission appointed by the President. କିଏ ଆପଏଣ୍ଟ କାହା କିଏ କରନ୍ତି ନା ପ୍ରେସିଡେଣ୍ଟ କରନ୍ତି, of India, work the collaboration with the Election Commission of India. ତାହେଲେ କାହା ସହିତ ସେ କାମ କରେ ମିଶିକି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସହିତ କାମ କରେ। କମ୍ପୋଜିସନ୍ ଦେଖନ୍ତୁ କିଏ କିଏ ଅଛି। ସୁପ୍ରିମକୋର୍ଟର ଜଜ୍ ରହିଲା ଯିଏ ମେନ୍ ହେଉଛି ଆପଣ ସୁପ୍ରିମକୋର୍ଟର ଜଣେ ଜଜ୍ ରହିବେ, ଚିଫ୍ ଇଲେକ୍ସନ୍ କମିଶନର ରହିବେ, ତା ସହିତ ରେସ୍ପେକ୍ଟିଭ୍ ଷ୍ଟେଟ୍ର ଇଲେକ୍ସନ୍ କମିଶନର। ତାହେଲେ ଯେଉଁ ରାଜ୍ୟର କରାଯିବ ସେଇ ରାଜ୍ୟର election commissioner, chief election commissioner, ତା ସହିତ ରହିଲେ ଚିଫ୍ ଜଷ୍ଟିସ୍ ଅଫ୍ ଗୋଟେ ସୁପ୍ରିମକୋର୍ଟର ଜଣେ ଜଜ୍। ତାର ଫଙ୍କସନ୍ ଦେଖନ୍ତୁ, determine the number of the boundary of the constituency, constituency କରିବ। ତା ସହିତ to identify the reservation SC ST tribes, whether their population is relatively ଆପଣ ସେଟା ରହିଲା। ପାୱାର୍ସ ଦେଖନ୍ତୁ, ଇଟ୍ ମିନ୍ସ ଡିଫରେଣ୍ଟ ଆପଣଙ୍କର opinion of the minority privilege. Delimitation Commission is a high power body whose order have been force law cannot be question before any court. ତାହେଲେ କୌଣସି ନିୟମ କରିବା ପୂର୍ବରୁ ସେ ହଜାର ଥର ପଚାରନ୍ତି, ପବ୍ଲିକ୍ ନୋଟିସ୍ ଦିଅନ୍ତି, ସବୁ ଜିନିଷ କରନ୍ତି, କିନ୍ତୁ ଆଫ୍ଟର ସେମାନେ କରିସାରିଲା ପରେ ସେମାନଙ୍କର କୌଣସି କୋର୍ଟରେ ସେମାନେ କୋର୍ଟ ଅଫ୍ ଲରେ ସେମାନେ ଆନ୍ସରେବୁଲ୍ ନୁହନ୍ତି, ଯେଉଁଟା ଗୋଟେ ହାଇ ପାୱାର କମିଟି ଆମେ କହିପାରିବା। ଦେଖିପାରିବା, କ୍ୱେଶ୍ଚନ୍ ଅଛି ମଧ୍ୟ ଏଠି। With reference to the Delimitation Commission, consider the following statement. ତାହେଲେ କ'ଣ ଷ୍ଟେଟମେଣ୍ଟ ଦେଇଛି? The order of the Delimitation Commission cannot be changed in the court of law. ତାହେଲେ କୋର୍ଟ ଅଫ୍ ଲରେ କେବେ ବି ଚେଞ୍ଜ ହେଇପାରିବ ନାହିଁ, ଠିକ୍ ଅଛି ଏଟା। When the order of the Delimitation Commission are laid before the Lok Sabha or the state legislative assembly, they cannot be affect or modify the order. ନିଶ୍ଚିତ ଆଫେକ୍ଟ କରିପାରିବେ, ମୋଡ଼ିଫାଏ ହେବ ନାହିଁ, ତେଣୁ କାରଣ ଏଟା ହାଇ ପାୱାର କମିଟି, ତେଣୁ କାହା ପାଖରେ ସେ ଆନ୍ସରେବୁଲ୍ ନୁହନ୍ତି। Option C is the correct option, ଦୁଇଟା ଯାକ ଠିକ୍। ତେଣୁ ଏମିତି ଆପଣମାନଙ୍କର ପ୍ରିଲିମ୍ସ ତା ସହିତ ମେନ୍ସ ସ୍ପେସିଫିକ୍ର ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇପାରିବେ। ଗୋଟେ ଗୋଟେ କନସେପ୍ଟ ଗୋଟେ ଗୋଟେ ଦିନ ଆଲୋଚନା ହେଉଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ସମସ୍ତେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।